ଆମେ ଆସି ଆଜି ପହଞ୍ଚିଛେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳକୋଚା ପଞ୍ଚାୟତର ସୁଟିଂପାହି ବନ୍ଧଠାରେ, ଯେଉଁଟାକି ସେ ପୂର୍ବପୁରୁଷରୁ ଆକୁ ସୁଟିଂପାହି ବନ୍ଧ ଭାବରେ ନାମିତ କରି ଆସିଛନ୍ତି। ଏବଂ ଏଇ ଯେଉଁ ସୁଟିଂପାହି ବନ୍ଧ, ଆର ତାତ୍ପର୍ଯ୍ୟ ହେଉଛି ଯେଉଁ ସମୁଦ୍ରର ଯେଉଁ ଜୁଆର ଆସେ, ତାକୁ କ'ଣ କରେ ନା ଏ ବନ୍ଧ ଅଟକାଏ ଏବଂ ଯେ ଜଳ ଭିତରକୁ, ମାନେ ଚାଷ ଜମି ଏବଂ ଗ୍ରାମାଞ୍ଚଳକୁ ପଶିବାକୁ ଦିଏ ନାହିଁ। ସେଇଥିପାଇଁ ଏ ଗେଟ୍ଟି ତିଆରି ହେଇଛି। ଦେଖନ୍ତୁ ତାର ଆଜି କି ଅବସ୍ଥା ହେଇଛି, ସେଠି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସେ ପୋଲର ମରାମତି ନାହିଁ, କିନ୍ତୁ ଯେ ପୋଲ ଭୁଷୁଡ଼ିବାକୁ ବସିଲାଣି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପୋଲ କେମିତି ଯେ ଭାଙ୍ଗିବାକୁ ବସିଲାଣି। ତା ସହିତ ଏଇ ଯେ ଜୁଆର ମାଡ଼ରେ ଦେଖନ୍ତୁ ରାସ୍ତା କେମିତି ଯେ ଖାଇବାକୁ ବସିଛି। ତା ଛଡ଼ା ଆପଣମାନେ ଦେଖୁଥିବେ ଯେ ପାଣି କେମିତି ଯେ ଆସୁଛି, ପୋଲ ଭିତରୁ ଆସୁଛି, କିନ୍ତୁ ପୋଲ ଭିତର ଦେଇ ପାସ୍ କରୁଛି, ଉପର ଦେଇ ଆସୁନାହିଁ। ଏଥିପାଇଁ କ'ଣ ହେବ ନା ପୋଲ କେତେବେଳେ ଭୁଷୁଡ଼ି ପଡ଼ିବ ତାହା କେହି କହିପାରିବେ ନାହିଁ।
କିନ୍ତୁ ସରକାର ସେ କଥା ବୁଝୁନାହିଁ। ସେ ଲୁଣା ପ୍ରବେଶ ଯୋଗୁରୁ ସେ ଜମି ଆମେ ଚାଷ କରିପାରୁନାହୁଁ। ସେ ମୋ ଅନ୍ତେ ଆହୁରି ବି ବହୁତ ଜମି, 20 ହେକ୍ଟର ଜମି ଏଠି ଲୁଣା ଖାଉଛି, କିନ୍ତୁ କେହି ସେ କଥା ବୁଝୁନାହିଁ କି ପୁଲର ଟ୍ରିଟମେଣ୍ଟ ନେଉନାହାନ୍ତି। କେହି ସରକାର ବୁଝୁନାହିଁ କି ଆମେ ସେ ପ୍ରକାର କୌଣସି ସାହାଯ୍ୟ ପାଇପାରୁ ନାହିଁ।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ସେଠି ଗୋଟେ ବନ୍ଧର ପୁଲ ଦରକାର, ଆଉ ତାର ବନ୍ଧ ପାଇଁ ଟ୍ରିଟମେଣ୍ଟ ଗୋଟେ ଚଟାଣ ବି ଦରକାର, ଯେ ଷ୍ଟକ୍ ପାଣି ରହିବ ଆଉ ଓଭର ପାଣିଟା ପଳେଇଯିବ।